ସତ୍ୟଙ୍କ ସହିତ ଅଧିକ ସତ୍ୟ କଥା ହୋଇଛନ୍ତି, ବିସ୍ତୃତ ଭାବରେ ତାଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନର ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ତାକୁ ନେଇ, ଶୁଣନ୍ତୁ।
ସିଧାସଳଖ ଦୃଶ୍ୟ ରହିଛି, ଦେଖିବାକୁ ଚାହିଁବି ବାତ୍ୟା ‘ଦାନା’ ଏବେ ଲ୍ୟାଣ୍ଡ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭିତରକନିକା, ତାଳଚୁଆ ଏବଂ ତମାମ ଅଞ୍ଚଳରେ ଲ୍ୟାଣ୍ଡ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗଛ ଭାଙ୍ଗିକି ପଡ଼ିଛି ଏବଂ କ୍ୟାମେରା ପର୍ସନ କହିବି ପାଖକୁ ଦେଖିବାକୁ ଚାହିଁବି, ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଲା, ରାସ୍ତା ଭାବେ ଅବରୋଧ ହୋଇସାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଦେଖିପାରୁଛନ୍ତି ତାଳଚୁଆ, ରଙ୍ଗିଣୀ, ଡାଙ୍ଗମାଳ, ଭିତରକନିକା ତମାମ ଅଞ୍ଚଳରେ ଏବେ ବାତ୍ୟା ‘ଦାନା’ ଏବେ ତାଣ୍ଡବ ରଚିବା ଆରମ୍ଭ କରିଛି। ଏବଂ ଯେହେତୁ ବାତ୍ୟା ଲ୍ୟାଣ୍ଡ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, କେଉଁଠି ନା କେଉଁଠି ତୁହାକୁ ତୁହା ପବନ ସହିତ ବର୍ଷା ବି ଲାଗିକି ରହିଛି ଏବଂ ପବନ ମାତ୍ରା ଧୀରେ ଧୀରେ ବଢୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ସମୟ ଯେତିକି ବଢୁଛି, ପବନର ମାତ୍ରା ବି ସେତିକି ବଢୁଛି ଏବଂ ଇଏ ହେଉଛି ତାଜା ଚିତ୍ର। ସମ୍ପୂର୍ଣ୍ଣ ଗମନାଗମନ ବ୍ୟବସ୍ଥା ପୁରା ବିଚ୍ଛିନ୍ନ ହୋଇସାରିଛି। ରାସ୍ତାରେ ଯିଏ ଯୋଉଠି ଅଛନ୍ତି ସେମାନେ ସେଇଠି ରହିଛନ୍ତି। ଆମେ ବି ରାସ୍ତାରେ ଅଟକି ରହିଛୁ, କାରଣ ଆମ ପଛରେ ଗାଡ଼ି ରହିଛି, ଗଛ ରହିଛି, ଆଗରେ ଗଛ ପଡ଼ିକି ରହିଛି, ତେଣୁ କୋଉଠି ଯିବା ବି ଅସମ୍ଭବ ହୋଇପଡ଼ିଛି। ଏବେ ବି ଆପଣ ଦେଖିପାରୁଥିବେ ବଡ଼ ବଡ଼ ଗଛ କେମିତି ପଡ଼ିକି ରହିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପରେ ଗୋଟେ ଗଛ ପଡ଼ିକି ରହିଛି ଏବଂ ମୋ ପଛପଟେ ବଡ଼ ବଡ଼ ଗଛ ପଡ଼ିକି ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇସାରିଛି। ଆପଣ ଦେଖିପାରୁଛନ୍ତି, ହେଉଛି ତାଜା ଚିତ୍ର ରହିଛି। ବାତ୍ୟା ‘ଦାନା’ ନିଜ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସମୟ ଯେତିକି ବଢୁଛି, ଧୀରେ ଧୀରେ ପବନ ବି ସେତିକି ବଢୁଛି ଏବଂ ପବନର ମାତ୍ରା ଧୀରେ ଧୀରେ ବଢୁଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ କୁହାଯାଇଥିବା ବେଳେ ଲୋକମାନେ ଘରେ ଅଛନ୍ତି, କବାଟ ବନ୍ଦ କରି ଅଛନ୍ତି, ଝରକା ବନ୍ଦ କରି ଅଛନ୍ତି। ତାରି ଭିତରେ କାଲି ସକାଳେ ଜଣାପଡ଼ିବ ବାତ୍ୟା ‘ଦାନା’ କେତେ ତାଣ୍ଡବ ରଚିଛି। କିନ୍ତୁ ଏବେ ତାଜା ଖବର, ତାଜା ଅପଡେଟ୍ ହେଲା, ବାତ୍ୟା ‘ଦାନା’ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଭିନ୍ନ ରାସ୍ତାରେ ଥିବା ବଡ଼ ବଡ଼ ଗଛ ହଉ, ଦୁର୍ବଳ ଗଛ ହଉ ଏବଂ ଅନେକ ପୋଲ ଖୁଣ୍ଟ, ଇଲେକ୍ଟ୍ରିକ ପୋଲ ଖୁଣ୍ଟ ବି ପଡ଼ିଯାଉଛି ଏବଂ ତାରି ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତ ବିଚ୍ଛିନ୍ନ କରିଦିଆଯାଇଛି, ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଇଥିବା ବେଳେ ଏବେ ବାତ୍ୟା ‘ଦାନା’ ତାଣ୍ଡବ ରଚୁଛି। ମୁଁ ଦେଖିବାକୁ ଚାହିଁବି, ପବନ ବି ଧୀରେ ଧୀରେ ବଢୁଛି। ଇଏ ହେଉଛି ତାଜା ଚିତ୍ର ରହିଛି। ପବନ ବି ଧୀରେ ଧୀରେ ବଢୁଛି ଏବଂ ପବନ ବଢିବା ସହିତ ଆପଣ ଦେଖିବାକୁ ଚାହିଁବେ କିଛି ଲୋକ ଘରେ ଅଛନ୍ତି, ଯେଉଁମାନେ ଏ ଚିତ୍ର ଦେଖୁଛନ୍ତି, ସେମାନଙ୍କ ପାଖକୁ ବି ମୁଁ ଯିବାକୁ ଚାହିଁବି କି ସେମାନେ କେତେ ମାତ୍ରାରେ ଭୟଭୀତ ଅଛନ୍ତି। ଇଏ ହେଉଛି ଗୋଟେ ପାଖ ଘରର ଘରକୁ ମୁଁ ଯିବାକୁ ଚାହିଁବି କି ସେମାନେ କେତେ ଭୟଭୀତ ଅଛନ୍ତି, ସେମାନେ କ'ଣ କ୍ୟାମ୍ପସ ନ୍ୟୁଜକୁ କହିବି, ଆମେ ତାଙ୍କ ପାଖକୁ ଯିବାକୁ ଚାହିଁବୁ। ଏ ଗଛ ପଡ଼ିଛି, ଆମେ ବି ଅଟକି ରହିଛୁ। ଯେତେବେଳେ ଏ ପାଖ ଘର ଲୋକ ଉଠିକି ଦେଖୁଛନ୍ତି, ତାଙ୍କୁ ଆଲୋଚନା କରିବା। ମାଉସୀ, ଡର ଲାଗୁଛି?
ଡର ଲାଗିବନି ଆଉ? ଏତେ ବଡ଼ ପବନ ହଉଛି, ଆମର କାନ୍ଥ ଘର ଛାଡ଼ିକି ପଡ଼ିଯାଉଛି। ବୁଢ଼ା ଆଉ ଶୁଣେଇ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପବନର ବେଗ ଏତେ ଅଧିକ ରହିଛି ଯେ ସତ୍ୟଙ୍କର ଅଡ଼ିଓ ବି ଠିକ୍ରେ ଶୁଣାଯାଉନି, କାରଣ ପବନ ଏତେ ଜୋରରେ ମାଡ଼ ହେଉଛି ଯେ ଆମର ଯେଉଁ ବୁମ୍ ରହିଛି ବା ମାଇକ୍ ରହିଛି ତା ସହିତ କେବଳ ପବନର ବେଗ ସୁ ସୁ ଶବ୍ଦ ଶୁଣାଯାଉଛି। ଏ ପବନର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି 100ରୁ 110 କିଲୋମିଟର, ଯାହା ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା, ଠିକ୍ ସେଇଭଳି ଭାବରେ ଗତି କରୁଛି। ଏ ଲ୍ୟାଣ୍ଡଫଲ୍ର ସିଭିୟରିଟି ବା ତାର ଭୟାବହତା 3 ଘଣ୍ଟା ପର୍ଯ୍ୟନ୍ତ ରହିବ। ପବନର ବେଗ ଏମିତି ରହିବ। 3-4 ଘଣ୍ଟା ପରେ ସକାଳ 6ଟା 7ଟା ବେଳକୁ ଇଏ ଟିକେ କମିବ, ଯେତେବେଳେ ଏହାର ଯେଉଁ ଦିଗ୍ବଳୟ ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହୋଇସାରିଥିବ ବା ସ୍ଥଳଭାଗ ଛୁଇଁ ସାରିଥିବ। ଆଇଏମ୍ଡି ଡିଜିଙ୍କର ଯାହା କହିବା କଥା, ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ କହିବା କଥା, ଯେତେବେଳେ ଏହା ସ୍ଥଳଭାଗ ଛୁଇଁଲା ତାର ଅଧିକ ପ୍ରଭାବ ରହୁଛି ଆପଣଙ୍କର ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। ଭଦ୍ରକ କେନ୍ଦ୍ରାପଡ଼ା ପରେ ତା ଯେତେବେଳେ ସ୍ଥଳଭାଗରୁ ଏହା ଅତିକ୍ରମ କରିବ, ତାର ପ୍ରଭାବ ରହିବ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ। ଖାସ କରି ଏଇ ଦୁଇ ତିନିଟି ଦିଗ ପାଇଁ ବର୍ତ୍ତମାନ ବାତ୍ୟା ‘ଦାନା'କୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତା ଯେ ସ୍ଥଳଭାଗ ଯେତେବେଳେ ଏହା ଛୁଇଁ ସାରିଛି ତାର ପ୍ରଭାବ ଆଉ କେତେ ଅଧିକ ରହିବ।